17 ମାସ ପରେ ରାଜ୍ୟ ବିଜେପିର ପୁନର୍ଗଠନ ହୋଇଛି। 10 ଉପସଭାପତିଙ୍କ ସମେତ ୪ ଜଣ ସାଧାରଣ ସମ୍ପାଦକ, 10 ସମ୍ପାଦକ, ଜଣେ କୋଷାଧ୍ଯକ୍ଷ ଓ ଯୁଗ୍ମ କୋଷାଧ୍ଯକ୍ଷ ନେଇ ଦଳ ପକ୍ଷରୁ ନାମ ତାଲିକା ପ୍ରକାଶ ପାଇଛି। ଯତୀନ ମହାନ୍ତି ହେଲେ ଖୋର୍ଦ୍ଧା ଜିଲ୍ଲା ବିଜେପି ଉପସଭାପତି। ନୟାଗଡ଼ ଜିଲ୍ଲା ଉପସଭାପତି ଭାବେ ଦାୟିତ୍ୱ ତୁଲାଇବେ ଅଶୋକ ମିଶ୍ର। ସେହିପରି ସୁନ୍ଦରଗଡ଼ ଉପସଭାପତି କୁସୁମ ଟେଟେ, ନବରଙ୍ଗପୁର ଉପସଭାପତି ରମେଶ ଚନ୍ଦ୍ର ସାହୁ, ଗଜପତି ଉପସଭାପତି କେ ନାରାୟଣ ରାଓ, ବଲାଙ୍ଗୀର ଉପସଭାପତି ଶିବାଜୀ ମହାନ୍ତି, କଳାହାଣ୍ଡି ଉପସଭାପତି ଭବେନ୍ଦ୍ର କୁମାର ପଣ୍ଡା, ବାଲେଶ୍ୱର ଉପସଭାପତି ସିପ୍ରା ବାଜପେୟୀ, ରାଉରକେଲା ଉପସଭାପତି ସୁଦର୍ଶନ ଗୋଏଲ ଓ କେନ୍ଦ୍ରାପଡ଼ା ଉପସଭାପତି ଭାବେ ବିଷ୍ଣୁ ଦାସ ନିଯୁକ୍ତି ପାଇଛନ୍ତି। ସେହିପରି ପୁରୀର ସାଧାରଣ ସମ୍ପାଦକ ହୋଇଛନ୍ତି ବିରଞ୍ଚି ନାରାୟଣ ତ୍ରିପାଠୀ, ଭୁବନେଶ୍ୱରର ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ, ସମ୍ବଲପୁର ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ ଓ କୋରାପୁଟର ସାଧାରଣ ସମ୍ପାଦକ ଦାୟିତ୍ୱ ପାଇଛନ୍ତି ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ। ସେହିପରି ଦଳର ସମ୍ପାଦକ ପଦବୀରେ କଟକ ପାଇଁ ସରୋଜ କୁମାର କର, ଅନୁଗୁଳ ପାଇଁ କାଳନ୍ଦୀ ସାମଲ, କଟକ ପାଇଁ ସ୍ମୃତି ପଟ୍ଟନାୟକ, ପୁରୀର ସମ୍ପାଦକ ଭାବେ ପ୍ରୀତି ପ୍ରତିଭା ଭୋଳ, କନ୍ଧମାଳ ସମ୍ପାଦକ ଭାବେ ଭଗବାନ ମହାନ୍ତି, ପଶ୍ଚିମ ମୟୂରଭଞ୍ଜ ସମ୍ପାଦକ ଭାବେ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, କେନ୍ଦୁଝର ସମ୍ପାଦକ ଭାବେ ମମତା ସିଂ, ଆସିକା ଘୁମୁସର ସମ୍ପାଦକ ଭାବେ ପୃଥ୍ୱୀରାଜ ମହାପାତ୍ର, ସେହିପରି ଜଗତସିଂହପୁର ସମ୍ପାଦକ ଭାବେ ସ୍ମିତା ପ୍ରଧାନଙ୍କୁ ନିଯୁକ୍ତି ଦିଆଯାଇଛି। ଦଳର କୋଷାଧ୍ଯକ୍ଷ ଭାବେ ଦାୟିତ୍ୱ ପାଇଛନ୍ତି ଅଜୟ କୁମାର ଅଗ୍ରୱାଲ ଓ ଉପକୋଷାଧ୍ଯକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଦିବାକର ହରିଚନ୍ଦନ।